ବିବାହ କରିବେ ଯୁବ ବୈଜ୍ଞାନିକ ଶେଷ କିଷାନ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବେ ଶେଷ କିଷାନ। ସମ୍ବଲପୁର ନାକଟି ଦେଉଳ ବ୍ଲକ ବାଲାସିଂହା ଗାଁର ଯୁବ ବୈଜ୍ଞାନିକ ଶେଷ କିଷାନ ବାଲେଶ୍ୱରର ଜୟଶ୍ରୀ ଜେନାଙ୍କୁ ବୈଦିକ ରୀତିନୀତିରେ ବିବାହ କରିବେ। ଆସନ୍ତାକାଲି ରେଢ଼ାଖୋଲର ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଜୟଶ୍ରୀଙ୍କ ହାତ ଧରିବେ କିଷାନ। ତେବେ କିଷାନ ଓ ଜୟଶ୍ରୀଙ୍କର ପରିଚୟ ଓଡ଼ିଆ ମ୍ୟାଟ୍ରିମୋନିରୁ ଆରମ୍ଭ ହୋଇଥିଲା। ପରେ ପାରିବାରିକ ସହମତି କ୍ରମେ ଉଭୟେ କୋର୍ଟ ମ୍ୟାରେଜ କରିଥିଲେ। ପିଲାଟି ବେଳୁ ସଂଘର୍ଷ କରି ଜୀବନ ଜିଉଁଥିଲେ କିଷାନ। ଛୋଟବେଳୁ ସବୁକିଛି ହରାଇଥିଲେ ଶେଷ କିଷାନ। ଏତେ ସବୁ ବାଧାବିଘ୍ନ ଥାଇ ବି ଭାଙ୍ଗି ପଡ଼ିନଥିଲେ କିଷାନ। ସବୁ ବାଧାବିଘ୍ନକୁ ଏଡ଼େଇ ଲକ୍ଷ୍ୟ ପଥରେ ଅଗ୍ରସର ହେଉଥିବା ଓଡ଼ିଆ ପୁଅ କିଷାନ ଆଜି ଜର୍ମାନୀର ଜଣେ ସଫଳ ବୈଜ୍ଞାନିକ ଭାବେ ବେଶ୍ ପରିଚିତ। ପିଲାଦିନେ ଗାଈ ଚରାଇଥିବା କିଷାନ ଆଜି ନିଜେ ବଞ୍ଚିବା ସହ ଗାଁର ପିଲାଙ୍କ ପାଇଁ ସାହାରା ପାଲଟିଛନ୍ତି। ସଫଳତାର ଜିଦ୍ କିଷାନଙ୍କୁ ଶ୍ରେଷ୍ଠ କରିଛି। ଏହି ସଂଘର୍ଷମୟ ଜୀବନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଷାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ପ୍ରତିଭାକୁ ବଡ଼ ମଲ୍ଲି ଭାବେ ମଉଳି ଯିବାକୁ ଦେଇନଥିଲେ ମୁଖ୍ୟମନ୍ତ୍ରୀ। କିଷାନ କୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଆଜି ସଫଳ ହୋଇଛି। ମୋ ଜୀବନରେ ତାଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ ମୋ ପାଇଁ ସବୁକିଛି। ଗତ କିଛି ଦିନ ପୂର୍ବେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କାର୍ଡ ଦେଇ ନିମନ୍ତ୍ରଣ କରିଥିଲେ କିଷାନ। ବିବାହ କାର୍ଯ୍ୟରେ ନବୀନଙ୍କ ଉପସ୍ଥିତି ଆତ୍ମାକୁ ଖୁସି ଦେବ ବୋଲି କହିଥିଲେ ଶେଷ କିଷାନ। ତେବେ ଏହି ସଂଘର୍ଷମୟ ଜୀବନରେ ଏବେ ଖୁସିର ମାହୋଲ ଖେଳିଯାଇଛି। ବିବାହ ବନ୍ଧନରେ ବାନ୍ଧି ହେବେ କିଷାନ। Bureau report, Sunstar TV.